ପୋଲିସ ଡିଜି ସୁନୀଲ ୱଙ୍ଗସନ ଗଠନ କରିବେ ତାଙ୍କ ଟିମ୍। ଆଇପିଏସ୍ ସ୍ତରରେ ହେବାକୁ ଯାଉଛି ଏକ ବଡ଼ ଧରଣର ଅଦଳ ବଦଳ। ବଦଳିବେ ଅଧିକାଂଶ ଜିଲ୍ଲା ଏସ୍ପି। ରେଞ୍ଜ ଡିଆଇଜି ଓ ଆଇଜିଙ୍କ ବଦଳିବ ଚୌକି। ଅତିରିକ୍ତ ଡିଜି ଓ ଡିଜି ପାହ୍ୟା ଅଧିକାରୀଙ୍କ ଦାୟିତ୍ୱରେ ହେବ ପରିବର୍ତ୍ତନ। ପଞ୍ଚାୟତ ପୌର ନିର୍ବାଚନ ପାଇଁ ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ଅଦଳ ବଦଳ କରିନଥିଲେ। 9 ତାରିଖରେ ଡେଡଲାଇନ୍ ଶେଷ ହୋଇଛି। ତେଣୁ ଏକାବେଳେ ଅତିରିକ୍ତ ଡିଜି, ଆଇଜି, ଡିଆଇଜି, ଏସ୍ପି ସ୍ତରରେ ହୋଇପାରେ ଦାୟିତ୍ୱ ପରିବର୍ତ୍ତନ। ବିବାଦରେ ଥିବା କେତେକ ଜିଲ୍ଲା ଏସ୍ପି ରାଜ୍ୟ ସରକାରଙ୍କ ଟାର୍ଗେଟରେ। ସେବାୟତକୁ ହତ୍ୟା, ଶ୍ରୀମନ୍ଦିର ରୋଷଘର ଚୁଲିଭଙ୍ଗା ଓ ଅନ୍ୟ କେତେକ ଘଟଣାକୁ ନେଇ ପୁରୀ ପୋଲିସ ବିବାଦରେ। ତେଣୁ ସେଠାରେ କାର୍ଯ୍ୟରତ ଏସ୍ପି କେଭି ସିଂହଙ୍କ ହୋଇପାରେ ବଦଳି। ସେହିପରି ମମିତା ମେହେର ଇସ୍ୟୁକୁ ନେଇ ଉଭୟ ବଲାଙ୍ଗୀର ଓ କଳାହାଣ୍ଡି ପୋଲିସ ଚର୍ଚ୍ଚାରେ ଥିଲା। ରାଜ୍ୟ ସରକାର ବଦନାମ ହେବା ପରେ ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଯାଇଥିଲା। ତେଣୁ ବଲାଙ୍ଗୀର ଏସ୍ପି କେ ଏନ୍ ଡାଡୁ ଓ କଳାହାଣ୍ଡି ଏସ୍ପି ସରଭାନ ବିବେକ ଏମାନଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା। ତାଙ୍କ ସ୍ଥାନରେ ଦୁଇ ଜଣ ଯୁବ ଆଇପିଏସ୍କୁ ଦିଆଯାଇପାରେ ଦାୟିତ୍ୱ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ପାଇଁ ମଧ୍ୟ ଊଣା ଅଧିକେ ରାଜ୍ୟ ସରକାର ବଦନାମ ହୋଇଛନ୍ତି। ଗୋଟିଏ ଘଟଣା, କିନ୍ତୁ ତିନୋଟି ଜିଲ୍ଲା ପୁଲିସର ଏଥିରେ ଇନଭଲଭମେଣ୍ଟ ଅଛି। ଭଦ୍ରକ ପୋଲିସର କାର୍ଯ୍ୟକଳାପକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଭଦ୍ରକ ପୋଲିସ ମୁଖ୍ୟ ତଥା ଏସ୍ପି ଚରଣ ସିଂ ମୀନାକୁ ମଧ୍ୟ କରାଯାଇପାରେ ବଦଳି। ସେହିପରି ଯେଉଁ ଆଇପିଏସ୍ ମାନେ ଜିଲ୍ଲାରେ 2 ବର୍ଷରୁ ଅଧିକ ସମୟ ରହିଲେଣି, ସେମାନଙ୍କର ମଧ୍ୟ ବଦଳି କରିବାକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ଏହାକୁ ହିସାବକୁ ନେଲେ 10ରୁ ଅଧିକ ଆଇପିଏସ୍ ବିଭିନ୍ନ ଜିଲ୍ଲାରେ 2 ବର୍ଷରୁ ଅଧିକ ସମୟ ଧରି ଏସ୍ପି ଭାବେ କାର୍ଯ୍ୟ କରିଆସୁଛନ୍ତି। ଡିଆଇଜି ଜୟନାରାୟଣ ପଙ୍କଜଙ୍କ ମୁଣ୍ଡ ଉପରେ ବୋଝ ଉପରେ ବୋଝ। ସେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍, ଇଓଡବ୍ଲ୍ୟୁ ଦାୟିତ୍ୱ ତୁଲାଇବା ସହିତ ରାଉରକେଲା ସ୍ଥିତ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ଅତିରିକ୍ତ ଦାୟିତ୍ୱ ସମ୍ଭାଳୁଛନ୍ତି। ତେଣୁ ରାଜ୍ୟ ସରକାର ତାଙ୍କୁ ଦାୟିତ୍ୱ ମୁକ୍ତ କରିବାକୁ ଚାହୁଁଛନ୍ତି। ତେଣୁ ଏହି ତିନୋଟି ସ୍ଥାନରେ ତିନି ଜଣ ଆଇପିଏସ୍କୁ ରାଜ୍ୟ ନୂତନ ଭାବେ ଦାୟିତ୍ୱ ଦେବେ। ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ପ୍ରାୟ 2.5 ବର୍ଷ ହେବ ଦାୟିତ୍ୱରେ। ତାଙ୍କର ଡିଆଇଜିରୁ ଆଇଜି ର୍ୟାଙ୍କକୁ ପଦୋନ୍ନତି ହୋଇସାରିଛି। ତେଣୁ ତାଙ୍କର ବଦଳି ହେବାଟା ନିଶ୍ଚିତ। ଆଇଜି ଅମିତାଭ ଠାକୁର 2 ବର୍ଷରୁ ଅଧିକ ସମୟ ଧରି ସେ ମାଓ ମୁକାବିଲା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। ତେଣୁ ତାଙ୍କ ସ୍ଥାନରେ କେହି ଜଣେ ଦକ୍ଷ ଆଇପିଏସ୍ଙ୍କ ଏହି ସ୍ଥାନରେ ବସାଇବାକୁ ଚାହୁଁଛନ୍ତି ରାଜ୍ୟ ସରକାର। ଟ୍ରାଫିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଧ୍ୟକ୍ଷ ସତୀଶ ଗଜଭିଙ୍କର ଡିଆଇଜି ର୍ୟାଙ୍କରୁ ଆଇଜିକୁ ପଦୋନ୍ନତି ହୋଇସାରିଛି। ତେଣୁ ମଧ୍ୟ ଅନ୍ୟ ଦାୟିତ୍ୱ ଦେଇପାରନ୍ତି ରାଜ୍ୟ ସରକାର। ସେହିପରି jail DG Santosh Upadhyay, communication special DG Arun Rai ଓ ଡେପୁଟେସନରେ ଆସିଥିବା ବରିଷ୍ଠ ଓଡ଼ିଆ ଆଇପିଏସ୍ ସୌମ୍ୟା ମିଶ୍ରଙ୍କୁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଦେଇପାରନ୍ତି ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକିନିଖି ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।